କ'ଣ କରେ ନା, ମୁଁ କୁହେ ମୁଁ ବେଶୀ ନେବି, କିନ୍ତୁ ମୁଁ ଜମା ବେଶୀ ନେଇପାରେନା, କାହିଁକିନା ଆମେ ଦୁଇ ତିନି ଜଣ ସବୁ ଦବା ନେବା ରହିଯାଉ, ମାନେ ଯେକୌଣସି କାଲି ବି ଖିଆ ହେଇଛି। ଖାଲି ତ ମୁଁ ଖାଇନି ନା, ମୁଁ କାଲି ଖାଇନି। ହେଇଛି ତ ପରିଷ୍କାର ଜାଗାଟା ଦେଖନ୍ତୁ, ରୋଡ଼ ପାଖରେ ହିଁ, ରୋଡ଼ଟା ପାଖରେ ହିଁ। ଏଇଟା ମାଆଙ୍କ ମନ୍ଦିର, ଏଇଟା ହିଁ ମାଆଙ୍କ। ମାନେ ମୁଁ ଗୋଟେ ପିଲା, ସବୁ ଖାଇ ପିଇକି ମୋତେ ଦୁର୍ବଳ ଲାଗୁଛି। ମାନେ ମୁଁ କ'ଣ କରିବି କୁହନ୍ତୁ? ମାନେ ମୁଁ ଖାଇ କେତେ ଖାଇବା ଜିନିଷ, ମୁଁ ଏତେ ଖାଇବା ଜିନିଷ ପାଖ ରଖି ବସିଛି, ଆପଣମାନେ ଶୁଣି ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେବେ। ମାନେ ଆଶ୍ଚର୍ଯ୍ୟ ନୁହେଁ, ମାନେ ଭିତରେ ଅଛି ବିସ୍କୁଟ ଆଉ ମ୍ୟାଗି, ବ୍ରେଡ଼, ମାନେ ସବୁ ଅଛି ପୁରା ଖାଇବା ପାଇଁ ରେଡ଼ି ହେଇକି ହେଲା। ତାପରେ ମୁଁ ଏଠି ବହୁତ ଦିନ ପରେ ଏ ଜିନିଷଟା ମୁଁ ପାଇଲି। ଏଇଟା ମୋର ଭାରି ପ୍ରିୟ। ଆଉ ଏଇଟା କାଲି ବହୁତ ଜୋରସୋର ବଣ୍ଟା ଚାଲିବ, ଜାଣିଛ, ଯେଉଁ ସେଉ ଆଉ ବୁନ୍ଦି। କାହିଁକି ନା କ'ଣ କହିଲେ, ଯେଉଁ ଅଗଷ୍ଟ 15ରେ ଆମର କିଛି ଖାଆନ୍ତୁ ନ ଖାଆନ୍ତୁ, ପିଲାମାନଙ୍କୁ ଏଇଟା ଦିଆଯିବ। ଆଉ ଛୁଆମାନେ ଏଇଟା ପାଇଁ ଜାଣିଥା, ମୁଁ ତ ଭାରି ମାନେ ଖାଇବାକୁ ଭଲ ପାଏ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ତ ସେଉ ବୁନ୍ଦି ଯେତେବେଳେ ଦିଆଯାଏ, କ'ଣ କରେ ନା, ମୁଁ କୁହେ ମୁଁ ବେଶୀ ନେବି, କିନ୍ତୁ ମୁଁ ଜମା ବେଶୀ ନେଇପାରେନା, କାହିଁକିନା ଆମେ ଦୁଇ ତିନି ଜଣ ସବୁ ଦବା ନେବା ରହିଯାଉ। ମାନେ ଯେକୌଣସି ଫେଷ୍ଟିଭାଲ୍ ହଉ ଇଏ ହଉ, ଆମେ ଦବା ନେବା ଏ କାମରେ ସବୁ ରହିଯାଉ। ଯଦି ରହିଥାଉ ତ ଆମେ ଏଇଟା ଖାଇପାରୁନା, କାହିଁକିନା ଆମେ ଦେଇ ସାରିଲା ପରେ ଆଉ ବଳେ କେଉଁଠି? ତ ଅଳ୍ପ ଅଳ୍ପ ମାନେ ଖାଉ ଯଦି ଖାଇବା କଥା, ମୁଁ ଯେତିକି ଏମାଉଣ୍ଟର ଭାବେ ଖାଇପାରେ। ତ ଏଇଟା କାଲି ମୁଁ ଆଣିଥିଲି ମାର୍କେଟରୁ 200 ଟଙ୍କାରେ ଏତିକି, ମାନେ ଏତିକି ମୁଁ ଖାଇଛି। 200 ଟଙ୍କାରେ ଆସିଛି ସେଉ ଆଉ ବୁନ୍ଦି। କଦଳୀ ଆଣିଛି ଗୋଟେ ଡଜନ, ତାକୁ ଧରିଛି। ମାନେ ଯେଉଁଟା କୁହନ୍ତିନି, ଗୋଟେ ଭିଟାମିନ୍ ଜିନିଷ ଖାଇକି ବି ମୋତେ ମୋ ମୁଣ୍ଡ ବୁଲେଇ ପକାଉଛି, ମୋତେ ଭଲ ଲାଗୁନି। କ'ଣ କରିବି? କଦଳୀଟା ମୋତେ ଭଲ ଲାଗେ, କାହିଁକିନା ମୁଁ ପ୍ରାୟ କଦଳୀ ବ୍ରେଡ଼୍ ଖାଇକି ହିଁ ରହିଯାଏ ଯେତେବେଳେ କ୍ଲାସ୍ କରେ, ନ ଖାଇପାରେ। ସେଟା ମୁଁ ରୋଷେଇ ବସେଇଛି। କ'ଣ କହିଲେ, ବନ୍ଧାକୋବି ରଖିଦେଇଛି କାଟି କୁଟିକି। ଆଉ ହେଲା, ଆଉ କ'ଣ କହିଲେ, ଆଉ କରିବି ବନ୍ଧାକୋବି ତରକାରୀ। ଆଉ ହେଲା, ଆଉ କ'ଣ କରିବି, ବାଇଗଣ ଗୋଟା ଭାଜିବି, ଖାଲି ଏତିକି ଖାଇବି। ସମୟରେ ଟିକେ ଫୋନ୍ ପଳେଇ ଆସିଥିଲା, ତ ସେଥିପାଇଁ ଗ୍ୟାପ୍ ନେଇଯାଇଥିଲି। ତ କଦଳୀ ତା ଭିତରେ ମୁଁ ଖାଇ ଦେଇଛି। ତ ଆଜି ଯେହେତୁ ମୁଁ ତ ଘରେ ନାହିଁ, ତ ଅଗଷ୍ଟ 15ଟା ମୁଁ ଏଇଠି ମନେଇବି। ମାନେ ଅଗଷ୍ଟ 15ଟା ବିନା ଝୁରି ଭଜା ଆଉ ବୁନ୍ଦିଆ ତ ଅଧୁରା ନା। ତ ଏଇଟା ମୁଁ ଆଜି ବନେଇ ଖାଇବି, ମାନେ ଯଦି ବନେଇବି ଏଇଟା ଆଜି ଖାଇବି। ଆଉ ସମସ୍ତଙ୍କୁ ମାନେ ଅଗଷ୍ଟ 15 ମୋର ଆଡ଼ଭାନ୍ସ ଜଣାଇ ଦେଉଛି ସ୍ୱାଧୀନତା ଦିବସ, କାହିଁକିନା ଏଇଟା ବିନା ତ ଅଗଷ୍ଟ 15 ଅଧୁରା। କିଏ କିଏ ମାନେ ଖାଅ ମୋତେ କହିବେ, ମାନେ କାହାକୁ ଭଲ ଲାଗେ ଏଇଟାକୁ ଖାଇବେ। ମାନେ ସ୍ୱାଧୀନତା ଦିବସ ମୁଁ ଆପଣମାନଙ୍କୁ ଆଗ ଜଣେଇ ଦେଉଛି, ସବୁ କିଛି ତ ଆଡ଼ଭାନ୍ସ ଦେଇ ଜଣାଯାଏ, ତ ଏଇଟା ବି ଜଣାଇ ଦେଉଛି। ଟାଇମ୍ ଆସିଲାଣି 12:30 ହେଲା। ମୁଁ ଆଜି ଭାତ ରୋଷେଇ କିଛି କରିନି, କାହିଁକି ଦେହ ଭଲ ଲାଗୁନଥିଲା, କ୍ଲାସ୍ ବି ଅଛି। ତ କ୍ଲାସ୍ରୁ ଆସିକି ଆଉ ଗୋଟେ କ୍ଲାସ୍ ଅଛି। ଏବେ ଯାଉଛି କ'ଣ କରିବି ନା, ଶୁଖୁଆ ଟିକେ କରିଛି ଖାଇ, ବହୁତ ଦିନ ହେଲା ମନେ ହେଲା ଖାଇବା ପାଇଁ। ତ ଚାଲନ୍ତୁ ରୋଷେଇ କରିବା, କଥା ହେବା। ଶୁଖୁଆଟା କରିଦେଇଛି, ଶୁଖୁଆ ଭାଜି ଥୋଇ ଦେଇଛି। ଏଠି ବନ୍ଧାକୋବି ସନ୍ତୁଳି ଦେଇଛି, ତ ଖାଇବା। ଟମାଟୋ କରିକି ନାଲା ଦେଖାଯାଉଛି, ଟିକେ ବି ଲଙ୍କାଗୁଣ୍ଡ ପକେଇନି। ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକେଇଦେବା। ଆମ୍ବୁଲ ଆଗରେ ଖଣ୍ଡେ ପକେଇଦେବା, ମୋତେ ଭାରି ଆମ୍ବୁଲ ଭଲ ଲାଗେ, ଘରୁ ବି ଆଣିଥିଲି। ଟମାଟୋ କଲେ ଭଲ ଲାଗେ, ଟିକେ ଆମ୍ବୁଲ ପକେଇବା ପଛରେ ପକେଇବି, କିନ୍ତୁ ଖଟା ଅଂଶ ବେଶୀ ଲାଗିବନି, ମୁଁ ହିଁ ଖାଇବି। ତ ସୋରିଷ ମସଲା ତ ବେଶୀ ଟିକେ ଲୁଣ ପକେଇଦେବା। ସୋରିଷ ମସଲା ତ ବେଶୀ କରାଯାଏନି, କାହିଁକିନା ପିତା ଲାଗିବ ବେଶୀ କଷିଲେ। ଟିକେ କିନ୍ତୁ ମୁଁ ମସଲା ନଷ୍ଟ କରୁନି, ଦେଖୁଛନ୍ତି ଗ୍ରାଇଣ୍ଡର ଜାର ଲାଗିଛି, ତାକୁ ପକେଇଦେବା। ଆଜି ଶୁକ୍ରବାର, କିନ୍ତୁ ମାଛ ଫାଛ କିଛି ନାହିଁ। ସବୁବେଳେ ମାଛ ଖାଇକି ବିରକ୍ତି ଲାଗିଲାଣି। କାଲି ବି ଖିଆ ହେଇଛି, ଖାଲି ତ ମୁଁ ଖାଇନି ନା, ମୁଁ କାଲି ଖାଇନି। ଆଉ ସେଥିପାଇଁ ଆଜି ମୁଁ କହିଲି ନା, ଏଇ ଶୁଖୁଆଟା ଏଥିପାଇଁ କହିଲି ଖାଇବା ପାଇଁ, କାହିଁକିନା ମୁଁ ବହୁତ ଦିନ ହେଲା ମୁଁ ଶୁଖୁଆ ଖାଏ ନା, ବହୁତ ରେୟାର ଖାଏ। ଆଉ ପ୍ଲିଜ୍ କେହି କହିବନି କି ଶୁଖୁଆ ଖାଉଛ, ଛି, ଏମିତି ପ୍ଲିଜ୍ କହିବନି, କାହିଁକିନା ତମେ ଗେଣ୍ଡା ଖାଇବା ଲୋକ। ମୋତେ କମେଣ୍ଟସ୍ ମେସେଜ ଦେବେନି, ଓକେ? ତ ଦେଖନ୍ତୁ, ଅଭ୍ୟାସ ମୋର ଅଛି ସାଙ୍ଗମାନେ, ଯାହା ଟିକେ ଖାଇ ପାଣି ପିଇବି। ମୋର ବରଫ ଫ୍ରିଜ୍ ରଖିଥିଲି ନା। ଆଉ ମୁଁ ଏମିତି ବି ଯଦି ଚା ବି ପିଇଲି, ପାଣି ପିଇବି। ମୋତେ ସେଟା ପିଇବାଟା ଭଲ ନୁହଁ ବି, ସମସ୍ତେ ମନା କରନ୍ତି, କିନ୍ତୁ କ'ଣ କରିବି, ଅଭ୍ୟାସ ବଦ ଅଭ୍ୟାସ। ସବୁ ଝୁରି ବନ୍ଦ, ମୋ ଦାନ୍ତ ଲାଗିଯାଇଛି। ଚାଲନ୍ତୁ, ଏଇଠି ମୋ ରୋଷେଇ କାର୍ଯ୍ୟକ୍ରମଟି ଚାଲିଛି। ସୁଖ ଦେବ ପୁଣି ଫୋନ୍ ଆସିଲା, କ'ଣ କରିବି, ସେଥିପାଇଁ ଆଉ ଦେଖିପାରିଲିନି। ଆ ଭିତରେ ଶୁଖୁଆଟା ମୁଁ ରେଡ଼ି କରିସାରିଲିଣି। ଆଉ ଆକ୍ଚୁଆଲି ରସୁଣ ସରିଯାଇଛି, ପଠେଇଛି ଗୋଟେ କାହାକୁ ରସୁଣ ଆଣିବା ପାଇଁ। ତ ଡାଲିଟା ବସେଇ ଦେଇଛି, ସିଟି ମାରିଲାଣି। ଭାତଟା ଅଲରେଡ଼ି ମୁଁ କରିସାରିଲିଣି। କାହିଁକି ଇଚ୍ଛା ହେଲା ପଖାଳ ଦିଟା ଖାଇବାକୁ, ଭୋକ ଇଚ୍ଛା ନୁହେଁ, ଭୋକ ଲାଗେ ମୋତେ, ଭୋକ ଲାଗେ, ପଖାଳ ଖାଇଦେବି। ହେଲା ଶୁଖୁଆ ପଖାଳ ଦିଟା ଖାଇସାରେ ତାପରେ ରୋଷେଇ ଫୋଷେଇ ଷ୍ଟାର୍ଟ କରିବି। ସେଗୁଡ଼ା କେତେ ସୁନ୍ଦର ଦେଖାହେଉଛି। ତ ମୁଁ ଖାଇସାରେ ବଢ଼ିଆ କଥା ଆପଣମାନଙ୍କୁ କହିବି। ରୋଷେଇ କରିଦେଇକି ଭଲ ଲାଗିଲାନି ମନଟା, ତ ପଳେଇ ଆସିଲି ମନ୍ଦିରକୁ ଗୋଟେ ପାଖରେ, ରାଇସ୍ନା ମାନେ ପାଖରେ ପୁରା ଯେଉଁଠି ମୁଁ ରହୁଛି ସେ ପାଖରେ ମନ୍ଦିରଟା। ତ ମୁଁ ଜାଣିନି କେଉଁଠି କ'ଣ ମନ୍ଦିର। ତାପରେ ଚାହିଁ ଚାହିଁକି ଆଗ ଲୋକେସନ୍ ଚେକ୍ କଲି। ଲୋକେସନ୍ ଦେଖିଲା 5 କିଲୋମିଟର 6 କିଲୋମିଟର ଦୂର। ତ ମୁଁ କହିଲି ପାଖରେ କେଉଁଠି ନାହିଁ ନା। ତାପରେ ଚାଲିକି ଆସିକି ଆଖିରେ ଗୋଟେ କ'ଣ ପଡ଼ିଲା। ତ ଏଇଠି ମନ୍ଦିର ଅଛି, ଦେବୀ ମାଆଙ୍କ ମନ୍ଦିର। ମୁଁ ଜାଣିନି ତ, ବିଶେଷ କରି ଇଆଡ଼େ ସବୁ ଦେବୀ ମାଆଙ୍କ ମନ୍ଦିର ବେଶୀ ପୁରା ଏଠି। ତ ପଳେଇ ଆସିଛି ମନ୍ଦିରଟି ବସି, ବଢ଼ିଆ ଏତେ ସୁନ୍ଦର ଜାଗାଟା ନା, ଆପଣଙ୍କୁ ଦେଖେଇବି, ଏତେ ବଢ଼ିଆ ଜାଗାଟା କୁହନ୍ତୁ। ତ ମନଟା ପୁରା ଶାନ୍ତ ଲାଗିବ। ରୋଷେଇବାସ କରିଦେଇ ପଳେଇ ଆସିଲି, ଭଲ ଲାଗିଲାନି। ତ ଦେଖନ୍ତୁ, ମୁଁ ଭିଉଟା ଦେଖାଉଛି ହେଲା ମନ୍ଦିରର ପଛପଟଟା, ମାନେ ସାଇଡ଼ଟା ଦେଖନ୍ତୁ। ଏଇଗୁଡ଼ା କି ଏଠି ଗୋଟେ କିଛି ଦେବୀ ମାଆଙ୍କ ମନ୍ଦିର ପୂଜା ଚାଲିଥିଲା। ଏଠି ଦେଖନ୍ତୁ, ମନ୍ଦିରଟା ଦେଖନ୍ତୁ, କେତେ ପବନ ଏତେ ସୁନ୍ଦର ଦଉଛି ଯେ। ଦେଖନ୍ତୁ ମନ୍ଦିରଟା ଛୋଟ ମନ୍ଦିର, କିନ୍ତୁ ବହୁତ ଶାନ୍ତି ଜାଗାରେ, କେତେ ପରିଷ୍କାର ଦେଖନ୍ତୁ। ସବୁ ଦୀପ ଧୂପ ସବୁ ଦିଆହେଇଛି, କେତେ ପରିଷ୍କାର ଜାଗାଟା ଦେଖନ୍ତୁ। ରୋଡ ପାଖରେ ହିଁ, ରୋଡଟା ପାଖରେ ହିଁ ଏଇଟା ମାଆଙ୍କ ମନ୍ଦିର, ଏଇଟା ହିଁ ମାଆଙ୍କ ମନ୍ଦିର। ଭଲ ଲାଗିଲାନି ତ ସେଥିପାଇଁ ମୁଁ ଏଠି ପଳେଇ ଆସିଥିଲି।
ଚାହୁଁ ଚାହୁଁ ସମୟ ପୁରା ଆସି 4ଟା ବାଜିଲାଣି। ତାପରେ ବି ମୁଁ ବି ଘରକୁ ଯିବି, ଭଲ ଲାଗିଲାନି ସିନା ବସିଗଲି, ତା ରୁମ୍କୁ ଯିବି। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ସେ ପର୍ଯ୍ୟନ୍ତ ରହିଲି। ଆଉ ହଁ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ଜୟ ଜଗନ୍ନାଥ।